ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆଉ ମୁଁ କେମିତି ଆଜି ପୋଡ଼ ପିଠା ବନେଇଥିଲି, ଆପଣମାନେ ପୁରା ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଷ୍ଟାର୍ଟ କରିବା ଆଜିର ଏହି ପୋଡ଼ ପିଠା ରଜ ସ୍ପେଶାଲ ରେସିପି। ତା ପାଇଁ ଆମେ ଏଠି ପ୍ରଥମେ ଚାଉଳକୁ ମାପି ନେବା। ଚାଉଳ ମାପିବା ପାଇଁ ମୁଁ ଏଠି ଗୋଟେ ମେଜରିଂ କପ୍ ୟୁଜ୍ କରିଛି। ଆପଣମାନେ କୌଣସି ବି ମେଜରିଂ କପ୍ କିମ୍ବା କୌଣସି ବି ତାଟିଆ, ଗିନା, ଗ୍ଲାସକୁ ସେଟ୍ କରିପାରିବେ। ପ୍ରଥମେ ଆମେ ଚାଉଳ ମାପି ନେବା। ଏଠି ମୁଁ 1.5 କପ୍ ଚାଉଳ ନେଇଯାଇଛି। ଚାଉଳକୁ ଆମେ 3ରୁ 4 ଘଣ୍ଟା ଭିଜେଇକି ରଖିଦେବା। ତାପରେ ଏହାକୁ ଭଲ ଭାବରେ ଛାଣିକି ଆକୁ ବ୍ଲେଣ୍ଡ କରିଦେବା। ଆମେ ଏଠି ସେଇ ସେମ୍ ମେଜରିଂ କପ୍ରେ ଆମେ ହାଫ୍ କପ୍ ଚୁଡ଼ା ନେଇଯିବା। ମୁଁ ଏଠି 1.5 କପ୍ ଚାଉଳରେ ହାଫ୍ କପ୍ ଚୁଡ଼ା ନେଇଯାଇଛି। ତାକୁ ଆମେ କିଛି ସମୟ ପାଇଁ ଭିଜେଇକି, ମୁଁ ହାଫ୍ କପ୍ ଏଇ ମେଜରିଂ କପ୍ରେ ମାପିକି ହାଫ୍ କପ୍ ଚୁଡ଼ା ନେଇଯାଇଛି। ଆଉ ଚୁଡ଼ାକୁ ଆମେ 5 ମିନିଟ୍ ପାଇଁ ଭିଜେଇକିରି ଛାଡ଼ିଦେବା। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା। ଏଠି ଆମର ଚାଉଳ 3ରୁ 4 ଘଣ୍ଟା ଭଲ ଭାବରେ ଭିଜି ଗଲାଣି। ଏବେ ଚାଲନ୍ତୁ ଆର ସବୁ ପାଣିକୁ ଛାଣିକି ଭଲ ଭାବରେ ପାଣିକୁ ଆମେ ଛାଣିଦବା। ତାପରେ ଆକୁ ଗୋଟେ ବ୍ଲେଣ୍ଡିଂ ଜାରରେ ଗ୍ରାଇଣ୍ଡ କରିଦବା। ଏଠି ଆମର ଚାଉଳ ଭଲ ଭାବରେ ଭିଜି ଗଲାଣି ଆଉ ମୁଁ ଚାଉଳକୁ ଦିଥର କରି ଧୋଇ ଭଲ ଭାବେ ପରିଷ୍କାର କରିଦେଇଛି। ଏବେ ଚାଲନ୍ତୁ ତାକୁ ଗୋଟେ ବ୍ଲେଣ୍ଡିଂ ଜାରରେ କନଭର୍ଟ କରିଦେବା। ଅଳ୍ପ କରିକି ପାଣି ଦେବେ, ବେଶୀ ପାଣି ଦେବେନି, ନଚେତ ଆପଣଙ୍କର ପାଣିଆ ହେଇଯିବ। ଚୁଡ଼ା ବି ଭିଜିକିରି 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଆମର ଚୁଡ଼ା ବି ଭଲ ଭାବରେ ଭିଜିଗଲାଣି। ଚାଲନ୍ତୁ ଚାଉଳ ସାଙ୍ଗରେ ଚୁଡ଼ାକୁ ବି ମଧ୍ୟ ଏକା ସାଙ୍ଗରେ ମିଶେଇକି ବାଟିଦେବା। ବାଟିଲା ବେଳେ ଅଳ୍ପ ଟିକେ ପାଣି ଦବା। ମୁଁ ଦେଖେଇ ଦଉଛି କେତିକି ପାଣି ଦିଆହବ। ଅଳ୍ପ ଟିକେ ପାଣି ଦବା ଆମେ। ଆମର ଚାଉଳ ଆଉ ଚୁଡ଼ା ଭଲ ଭାବରେ ଗୋଟେ ସ୍ମୁଥ ପେଷ୍ଟ ରେଡି କରିଦେଲି ମୁଁ। ଆକୁ ଏକଦମ ଚିକଣ କରିକି ବାଟିବେ। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦଉଛି ବେଟର କନସିଷ୍ଟେନ୍ସି କେମିତି ରହିବ, ଯେମିତିକି ବେଟର ଭଲ ଭାବରେ ଏଭଳି ଭାବରେ ପଡି ପାରୁଥିବ। ଚାଲନ୍ତୁ ଏବେ ଏହାକୁ ଗୋଟେ ପାତ୍ରରେ କାଢି ନବା। ତାପରେ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା। ତାପରେ ଆକୁ ଟିକେ ଫେଣ୍ଟି ନବା କିଛି ସମୟ ପାଇଁ, ଯୋଉଥିରେ କି ବେଟର ଆମର ଆଉ ଟିକେ ହାଲକା ହେଇଯିବ। ତାକୁ ଆମେ କିଛି ସମୟ, କମ ସେ କମ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫେଣ୍ଟି ନେବା। ଯଦି ଆପଣମାନେ ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଥିବେ, ତେବେ ଏଥିରେ ଅଳ୍ପ ଟିକେ ସୋଡା ଦେଇକିରି କିମ୍ବା ଆପଣଙ୍କ ପାଖରେ ଯଦି ଇନୋ ଥିବ, କୌଣସି ବି ଇନୋର ଗୋଟେ ପ୍ୟାକେଟ ଆଣିକିରି ସେଥିରେ ଭଲ ଭାବରେ ମିକ୍ସ କରିକିରି ଆପଣମାନେ ବନେଇ ପାରିବେ। ଦେଖିପାରୁଥିବେ, ଏଠି ଆମର ବେଟର ଭଲ ଭାବରେ ରେଡି ହେଇଗଲାଣି। ଏବେ ଚାଲନ୍ତୁ ଆ ପାଇଁ ପୁର ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ଟାକୁ ବସେଇଦେବା। ଗ୍ୟାସର ଫ୍ଲେମକୁ ମିଡିୟମ କରିବେ। ଗୋଟେ ଚାମଚ ଘିଅ ଦେଇଦେବେ। ଘିଅରେ ଆମେ ଯେତେକ ସବୁ ନଡ଼ିଆ ପାତ ସଜେଇବା ପାଇଁ ଆଉ କିଛି ଆମେ ନଡ଼ିଆ କୋରା, ମୁଁ ଆଗକୁ ଆପଣମାନଙ୍କୁ ଇନଗ୍ରେଡିଏଣ୍ଟସ୍ ଦେଖେଇଦେବି। ନଡ଼ିଆ କୋରା ନେଇଯାଇଛି, କିଛି ନଡ଼ିଆ ପାତି କରିନେଇଛି ମିଡିୟମ ସାଇଜରେ। ଆଉ ଏଠି କିଛି ନଡ଼ିଆ ପାତିକୁ ମୁଁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଆଉ କିଛି ଅଳ୍ପ କିଛି କାଜୁ ନେଇଛି ସଜେଇବା ପାଇଁ। ଆଉ କିଛି ମୁଁ ନଡ଼ିଆକୁ ଛୋଟ ଛୋଟ କରିକି ଖଣ୍ଡ କରିନେଇଛି। ଏହି ସବୁକୁ ଆମେ ଆଜି ପୋଡ଼ ପିଠାରେ ବନେଇବା। କୋଉ ସାମଗ୍ରୀ କେତେବେଳେ ୟୁଜ୍ ହେବ, ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତେବେ ଏଠି ଆମର ଚାଲନ୍ତୁ ଦେଖିନେବା, ଆମର ଘିଅ ଗରମ ହେଇଗଲାଣି। ଚାଲନ୍ତୁ ପ୍ରଥମେ ଆମେ କାଜୁକୁ ଭାଜି ନେବା। ଏଠି ଦେଖିପାରୁଥିବେ, ଆମର କାଜୁ ଆଉ ଯେତେକ ସବୁ ଆମେ ଲମ୍ବା ଲମ୍ବା ଆକାରରେ କାଟିଥିଲୁ ନଡ଼ିଆ ଗୁଡ଼ିକ ହାଲକା ରୋଷ୍ଟ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଗୋଟେ ମିକ୍ସିଂ ବାଉଲରେ କାଢି ନେବା। ଏବେ ମୁଁ ଏଠି ସେମ୍ ପ୍ୟାନରେ କିଛି ଗୁଡ଼ ଦେଇଦଉଛି। ଗୁଡ଼କୁ ଆମେ ଟିକେ ମେଲ୍ଟ କରିଦେବା, ଯୋଉଟାକି ଆମର ପୋଡ଼ ପିଠାରେ ବହୁତ ହି ସୁନ୍ଦର କଲର ଆଣିବ ଆଉ ତା ଟେକ୍ସଚର ବି ବହୁତ ସୁନ୍ଦର ଲାଗିବ। ତାକୁ ହାଲକା ପାଣି ଦେଇକିରି ମେଲ୍ଟ କରିଦେବା ଆଉ ଗ୍ୟାସର ଫ୍ଲେମକୁ ହାଇ କରିଦେବେ। ମୁଁ ଏଠି ଆଉ ଟିକେ ଗୋଟେ ଖଣ୍ଡ ଗୁଡ଼ ଦେଇଦଉଛି, ମୋତେ ଟିକେ କମ୍ ଲାଗୁଛି। ଆଜି ମୁଁ ଯେମିତି ପ୍ରୋସେସରେ ଆପଣମାନଙ୍କୁ ପୋଡ଼ ପିଠା ବନେଇକି ଦେଖାଉଛି, ଠିକ୍ ଆପଣମାନେ ଥରେ ଖଣ୍ଡେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖିପାରୁଥିବେ, ଆମର ଧୀରେ ଧୀରେ ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ଆଉ ଟିକେ ମେଲ୍ଟ ହେବାକୁ ଦେବା। ମୋତେ ଏଠି ଆଉ ଟିକେ ପାଣି ଦରକାର ରହିଲାଣି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଛି। ଆପଣମାନେ ଆବଶ୍ୟକତା ଅନୁଯାୟୀ ପାଣି ଦେବେ। ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ, ସେତିକି ପରିମାଣରେ ଗୁଡ଼ ଦେବେ, ତାର ପରିମାଣକୁ ନେଇକିରି ପାଣି ଦେବେ। ଏଠି ଦେଖିପାରୁଥିବେ, ଆମ ଗୁଡ଼ର ସିରପ ରେଡି ହେଇଗଲାଣି।
ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦଉଛି କେତେ ସୁନ୍ଦର ହେଇଛି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମଟାକୁ ବନ୍ଦ କରିଦେବା ଆଉ ଏହାକୁ ଥଣ୍ଡା ହବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ପୁଣି ଆଉଥରେ ଆମେ ଗ୍ୟାସ୍ ଅନ୍ କରିକି ସେମ୍ ପ୍ୟାନ୍ ବସେଇବା ଆଉ ସେଥିରେ କିଛି ନଡ଼ିଆ କୋରା ଦେଇଦେବା ପୁର ଦେବା ପାଇଁ ପୋଡ଼ ପିଠାରେ। ଆପଣମାନେ ଯେତିକି ପୁର ବନେଇବେ, ସେତିକି ହିସାବରେ ନଡ଼ିଆ ନେବେ, ତା କ୍ୱାଣ୍ଟିଟିକୁ ନେଇକିରି ଗୁଡ଼ ନେବେ। ଆପଣମାନେ ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ, ସେତିକି ମିଠା ଆପଣମାନେ ନେବେ। ଏବେ ଏଇ ଷ୍ଟେଜରେ ଆମେ ତିନୋଟି ଗୁଜୁରାତିକୁ ଛେଚିକି ପକେଇଦବା। ଖୁବ ବଢିଆ ବାସ୍ନା ଆସିବ ଯୋଉଟାକି ଆମର ପୋଡ଼ ପିଠାରେ। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦବା ବାସ୍ନା ପାଇଁ। ଚାଲନ୍ତୁ, ଏବେ ଗ୍ୟାସର ଫ୍ଲେମଟାକୁ ଏଇ ଷ୍ଟେଜରେ ବନ୍ଦ କରିଦେବା। ଆମର ପୁର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଏବେ ଦେଖିପାରୁଥିବେ, ଆମର ଯୋଉ ଚାଉଳ ଆଉ ଯୋଉ ଆମେ ବାଟିଥିଲୁ ବ୍ୟାଟରଟା, ସେଇଟା ଭଲ ଭାବରେ କେତେ ସୁନ୍ଦର ଫର୍ମେଣ୍ଟେସନ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦଉଛି ବ୍ୟାଟରର କନସିଷ୍ଟେନ୍ସି କେମିତି ହବା କଥା। ଏବେ ଚାଲନ୍ତୁ, ଏଥିରେ ସବୁ ଆମେ ଇନଗ୍ରେଡିଏଣ୍ଟସ ମିକ୍ସ କରିବା। ଆମେ ଏଠି କିଛି ନଡ଼ିଆ ପାତି ଦେଇଦବା ଆଉ କିଛି ନଡ଼ିଆ କୋରା ଦେଇଦବା। ଆଉ କିଛି ପାନ ମଧୁରୀ ଦେଇଦବା। ତାକୁ ଭଲ ଭାବରେ ମିକ୍ସ କରିଦବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦବା। ତାକୁ ବି ଭଲ ଭାବରେ ମିକ୍ସ କରିଦବା। ଏବେ ଆମେ ଯୋଉ ଗୁଡର ସିରପ ବନେଇଥିଲୁ, ଏଇଟା ଏବେ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲାଣି। ଆକୁ ଟିକେ ମିକ୍ସ କରିଦବା। ତଳପଟିଆ ସିରପର ବସି ଯାଇଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିକି ଏ ବେଟରରେ ଦବା। ମିଠା ଖାଇବାକୁ ପସନ୍ଦ କରୁଥିବେ, ସେତିକି ଦେବେ। ଏଠି ମୁଁ ସବୁ ଯାକ ଗୁଡ ସିରପ ଆଡ୍ କରିଦେଇଛି। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କୁକର ବସେଇ ଦେଇଛି ସ୍ଲୋ କରିକିରି। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ ଆମେ ଷ୍ଟାର୍ଟ କରିବା। ଏବେ କୁକର ତଳ ପଟରେ ଆମେ କିଛି ଘିଅ ଦେଇଦବା। ଘିଅ ଭଲ ଭାବରେ ଦେବେ, ନଚେତ ତଳ ପୋଡ଼ ପିଠା ପୋଡ଼ିଲା ବେଳେ ତଳେ ପୋଡ଼ିଯିବ। ଏବେ ଆମେ ସେଥିରେ ଟିକେ ଟିକେ କରିକି କଦଳୀ ପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ଦେଇଦବା, ଏକଦମ ଉପର ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କି ଆମର ପିଠା ଫୁଲିବ। ଗ୍ୟାସର ଫ୍ଲେମକୁ ଆମେ ବନ୍ଦ କରିଦେବା। ଆମର ଗ୍ୟାସ କୁକର ଗରମ ହେଇଗଲାଣି। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇ ଦଉଛି ମୁଁ କେମିତି କରିଛି। ଦେଖନ୍ତୁ, କଦଳୀ ପତ୍ରରେ ଏକଦମ ଚାରିଆଡେ କୋଟ୍ କରିଦେଇଛି। ଏବେ ଚାଲନ୍ତୁ, ଏହି କଦଳୀ ପତ୍ର ଉପରେ ବି ଆମେ ଘିଅ ଦେଇଦବା। ଭଲସେ ଘିଅ ଦେବେ, ଯାହାଫଳରେ କି ପୋଡ଼ ପିଠାରେ ଖୁବ ବଢିଆ ଗୋଟେ ବାସ୍ନା ଆସିବ। ପୁରା ଉପର ଲେୟାର ପର୍ଯ୍ୟନ୍ତ ଦେବେ। ଏବେ ଚାଲନ୍ତୁ, ଆମେ କୁକରରେ ବ୍ୟାଟରଟି ଦେଇଦବା। ଅଧା ବ୍ୟାଟର ଦବା, ଆଉ କିଛି ସଜେଇ ଦବା, ଆଉ କିଛି ଷ୍ଟଫିଂ ଦେଇଦବା ଆମେ ଏଠି। ପୁଣି ଆଉ ଟିକେ ବ୍ୟାଟର ଦେଇଦବା। ପୁଣି ଆ ଉପରେ କିଛି ଷ୍ଟଫିଂରେ ଆମେ ଏଇ ପୋଡ଼ ପିଠାକୁ ସଜେଇ ଦବା। ଆପଣମାନେ ନିଜ ପସନ୍ଦ ହିସାବରେ ଏହାକୁ ସଜେଇ ପାରିବେ। ଏବେ ଆମେ ଗ୍ୟାସର ଫ୍ଲେମକୁ ଏବେ ଆମେ ଅନ୍ କରିଦବା ଆଉ କୁକରକୁ ବସେଇଦବା। ଏଠି ମୁଁ ବ୍ୟାଟର ଭଲ ଭାବରେ ଦେଇଦେଲିଣି, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ଦେଖନ୍ତୁ। ଏବେ ଚାଲନ୍ତୁ, ତା ଉପରେ ଟିକେ ଘିଅ ଦେଇଦେଲେ ବହୁତ ହି ସୁନ୍ଦର ବଢିଆ ବାସ୍ନା ଆସିବ। ଆଉ ଏହାକୁ ଆମେ କମ ସେ କମ 50 ମିନିଟ ପାଇଁ ବେକ୍ ହବାକୁ ଛାଡ଼ିବା। କୁକରର ସିଟିକୁ କାଢିଦେବେ। ପ୍ରଥମେ ଆମେ 20ରୁ 25 ମିନିଟ ଗ୍ୟାସକୁ ଲୋ ଫ୍ଲେମରେ ପୋଡ଼ ପିଠା ପୋଡ଼ିବାକୁ ବସେଇବା। ପୁଣି ଆଉ 20ରୁ 25 ମିନିଟ ଆମେ ଗୋଟେ ତାୱା ଉପରେ ପୋଡ଼ ପିଠା ପୋଡ଼ିବାକୁ ବସେଇବା। ଡାଇରେକ୍ଟ ଆମେ ଫ୍ଲେମରେ ଦେଲେ ଆପଣମାନଙ୍କର ପୋଡ଼ ପିଠାର ତଳ ଭାଗ ଅଧିକ ଲାଖିଯିବ, ଲାଗି ଅଧିକ ପୋଡ଼ି ହେଇଯିବ, ଯୋଉଟା କି ପିଠା ବାହାରିଲା ବେଳକୁ ଭାଙ୍ଗିଯିବ। ଏବେ ଏହାକୁ ଆମେ ଛାଡ଼ିଦେବା 20ରୁ 25 ମିନିଟ ପାଇଁ ହବା ପାଇଁ। ଏବେ ଗୋଟେ ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଚେକ୍ କରିନେବା ଗୋଟେ ଛୁରୀ କିମ୍ବା ଟୁଥପିକ୍ରେ। ଏଠି ଦେଖିପାରୁଥିବେ, ଆମର ପୋଡ଼ ପିଠା କେତେ ସୁନ୍ଦର ଭଲ ଭାବରେ ପୋଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦଉଛି, କେତେ ସୁନ୍ଦର ଆସିଛି, ଏକଦମ ଲାଲ ଲାଲ ହେଇକି, ବିଲକୁଲ ଆମର ଛେନା ପୋଡ଼ ପରିକା। ଏବେ ଦେଖିପାରୁଥିବେ, ଆମର ପୋଡ଼ ପିଠା ସମ୍ପୂର୍ଣ୍ଣ ଭାବରେ ପୋଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ସାଇଡ୍ରେ ବି ଦେଖେଇ ଦେଉଛି, କେତେ ସୁନ୍ଦର ପୋଡ଼ି ହେଇଛି, ବିଲକୁଲ ଆମର ଛେନା ପୋଡ଼ ପରିକା। ନିଶ୍ଚୟ ଆପଣମାନେ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କ ପୋଡ଼ ପିଠା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।